ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। କନ୍ଧମାଳ ଜିଲ୍ଲା ଅଧୀନସ୍ଥ ତୁମୁଡିବନ୍ଧ ପୁଲିସ ଦ୍ୱାରା ଆଜି 104 କିଲୋଗ୍ରାମ ଗଞ୍ଜେଇ ଜବତ କରାଯିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣଙ୍କର ଘର ନ୍ୟୁ ଦିଲ୍ଲୀରେ ହେଇଥିବା ପୁଲିସ ସୂତ୍ରରୁ ପ୍ରକାଶ। ରାୟଗଡ଼ାରୁ କନ୍ଧମାଳ ଅଭିମୁଖେ ଏକ କାରରେ ଗଞ୍ଜେଇ ଆସୁଥିବାର ଖବର ବାଲିଗୁଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ସୂଚନା ହେଇଥିଲା। ସୂଚନା ପାଇବା ପରେ ଆରକ୍ଷୀ ଅଧୀକ୍ଷକ ତୁମୁଡ଼ିବନ୍ଧ ଥାନାଧିକାରୀ ବାବାଶଙ୍କର ସରଫଙ୍କୁ ସୂଚନା ଦେଇଥିଲେ। ସୂଚନା ମୁତାବକ ତୁମୁଡ଼ିବନ୍ଧ ପୁଲିସ ଚଢ଼ାଉ ଆରମ୍ଭ କରିଥିଲା। ଆରମ୍ଭ କରିବା ବେଳେ ଏହି ଗଞ୍ଜେଇ ଭର୍ତ୍ତି କାର ଜବତ କରିଛି।